ମୁଁ ଗୋଟେ ଭାଇ ସାଙ୍ଗରେ ନେଇକି ଆସିଛି, ସେ ତାପରେ କ୍ୟାମେରା ପଡ଼ିଲା ବେଳକୁ ଖାଲି ସେ ତାର ଘୁଞ୍ଚେଇ ଦଉଛି।
ସତରେ ଭିଡ଼ିଓ କରୁଛୁ।
ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ୱିଥ୍ my ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ବାହାରିଛି ଧାମରା କଇତଖୋଲା ଯାଉଛି। ତ ଆପଣମାନେ କୁଆଡ଼କୁ ଯାଉଛି, କ'ଣ କରୁଛି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଏଇଟା ହେଉଛି ଧାମରା ରୋଡ଼। ମୁଁ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏ ପାଗୁଲୁ, ଏଇ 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 ପିଲାଟିକି ଦେଖିବା ପାଇଁ ମୁଁ ଆସିଥିଲି। ଏଇ ସୁନା ଟିକି ମୁଁ ମୋ ବାବା ପାଖକୁ ଆସିଛି। ଓଲୋ ଓ, ଏଇ ଚୁରା ପାଖକୁ ଆସିଛି ମୁଁ। ପାଗୁଲୁ କାଇଁ? ସୁନା କାଇଁ? ବାବା କାଇଁ? ସେ ପୁରା ତା ମାଉସୀ ଦେଖିକି ଏତେ ଖୁସି ଯେ ସେ ଗୁଡ଼ ଫୁଡ଼ ଆଉ ତାର ରହୁନାହିଁ। ହେଇ ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ମୋ ଭଉଣୀ ଆସ ଆସ ରଖିଦେଲାନି, ଖାଇବା ଖଣ୍ଡେ ରାନ୍ଧି ନାହିଁ, ଏଇ ବସିଛି। ତା ଆଡୁ କ୍ୟାମେରା ପକେଇବା ପାଇଁ ମନା କରୁଛି, ସେଥିପାଇଁ ପକଉନାହିଁ। କ'ଣ ଖାଇବେ? ରୋଷେଇ କରୁନାହିଁ, ଶୋଇକି ଏଠି ଖେଳୁଛି ପୁଅ ସାଙ୍ଗର, କହୁଛି ଘୁଲା ଡିମ ଦବ। ଭଉଣୀ ମୋର ବନେଇ ନାହିଁ କିଛି ଖାଇବା, ବର୍ତ୍ତମାନ ରୋଷେଇ କରିବ, ମୁଁ ଖାଇ। 5 ମିନିଟ୍ ଖାଇବା, ଏଇଟା ମ୍ୟାଗି ତ ରୋଷେଇ କରିଦେବ, ମୁଁ ଖାଇଦେବି। ତ ଆପଣମାନେ ଦେଖନ୍ତୁ, 5 ମିନିଟ୍ କି 5 ଘଣ୍ଟା ପରେ ମୋତେ ଖାଇବାକୁ ଦଉଛି। ଇଏ ଦିଟା ମା ଲୋକ ଛୁଆ ନ ଧରିକି ମତେ କହୁଛନ୍ତି ଧରିବା ପାଇଁ। ବ୍ଲଗିଂ ଷ୍ଟାର୍ଟ। କୋଉଠିକି ଯାଉଛ?
ଆମେ ଯାଉଛୁ ଟର୍ମିନାଲ।
ଟର୍ମିନାଲ ହୋଟେଲ ଯାଉଛନ୍ତି ବିରିୟାନୀ ଖାଇବା ପାଇଁ।
ଆମ ପୁଅ ଖାଇବ
ଚିକଣ ଖାଇବ। ଓ ଏ କେତେ କଣ କହିସାରିଲେଣି। ଏଇଭଳିଆ ପ୍ରାୟ ଟାଇମ୍ ହୁଏ। ବହୁତ କଥା ଗପି ସାରିଲୁଣି, ଆମର ଭିଡ଼ିଓ ହେଇନାହିଁ। ଆମଲାଜି ଯାଜେ ଦେଖ, ମୋ ଭଉଣୀ ଲିପଷ୍ଟିକ୍ ଲଗେଇବ ବୋଲି ସ୍ୱାମୀକି ପିଲା ଦେଇ ଦେଇକି ବା ବା ବା, ଲିପଷ୍ଟିକଟା କମିଥିଲା। ଆଉ ଏକ ମା ପୁଅଙ୍କର ପାଠ ପଢା ସରିନାହିଁ, ଇଏ ଖାଡ଼େ ଯିବେ। Happy family. ଆଉ ତମ ଫ୍ୟାମିଲି କୁଆଡେ ଗଲା?
ସେ ଭାଇ ଯାଇଛନ୍ତି, ଚାବି ନେଇକି।
ସିଏ ଭାରି ଦାୟିତ୍ୱବାନ ଲୋକ ନା, ସିଏ ପଳେଇଲେଣି ସେଥିପାଇଁ।
ଚାଲ।
ମୁଁ ଏ ମା ପୁଅଙ୍କୁ ନେଇକି ଯିବି। ଇଏ ମୋର ଦେଇକି ହିରୋଇନ ଆସିଲେ, ମେନ୍ ହିରୋଇନ। ଚାଲ।
ଦେ ଚିନୁ ଦେ। ଭାଇ ଭାଉଜ ପଛରେ।
ଇଏ ଦି ଜଣ ଡ୍ରାଇଭର।
ଆମେ ଡ୍ରାଇଭର। ହଁ, ଆମ ଗେଟଅପ୍ ଡ୍ରାଇଭର ଗାଡ଼ି ଆଉ।
ନା।
ବସ ବସ।
ସେ ବସନ୍ତୁ ଆଗ, ଏତେ ତତ୍ପର ଡ୍ରାଇଭର।
ପୁରା କପଡ଼ା ସଫା।
ଯାଅ ଯାଅ।
ଚାଲ ଚାଲ। ହଁ, ଏ ବାପ ଦିଟା ଛୁଆ।
କହୁଛି ହାପି ଫ୍ୟାମିଲି ବନେଇ ଦିଅ।
ହ୍ୟାପି ଫ୍ୟାମିଲି ତମର ହେଲା।
ଜାଗର ମୁଁ ଆସିଲା ବେଳକୁ ହାପି ଫ୍ୟାମିଲି।
ଏ ତା ଘୁଡ଼େଇ ପକେଇଛନ୍ତି।
ତାର ମଜା କରୁଛି ଏଠି ଲିଲି। ଟର୍ମିନାଲ ନାଁ ସିନା ଦିଆହେଇଛି, ହେଇଛି ତ ଯୋଉ ହଁ।
ଗାଡ଼ିଟା ଯେତେବେଳେ
କିଏ?
ଆରେ ଏଇଟା ଦିଟା ଦିଟା ଚାରିଟା, ଆଉ ଦି ଜଣ କୋଉଠି ବସିବେ ବାବା?
କହୁଥିଲୁ ମୋର ତାଙ୍କର କହିଲି ବା ପରେ ଅନ୍ କରିତେ।
ତମେ କଣ ଖାଇବ?
ଏଠି ଡିସ୍କସନ୍ ଚାଲିଛି, କିଛି ଫାଇନାଲ ହେଇପାରୁନି କ'ଣ ଖାଇବେ। ଏଙ୍କ ହୋଟେଲଟା ଟର୍ମିନାଲକୁ ମୁଁ ପ୍ରମୋଟ କରୁଛି। ଏଙ୍କ ତ ପଇସା ନେଇଛି ପ୍ରମୋଟ କରି। ଜନ୍ମ କରିଛି ଇଏ, ସମ୍ଭାଳୁଛି ସେଠି ସେ କ'ଣ କରିବ। ସାରେ ଖାଇବାକୁ ଦେବେ ବୋଲି ସେ ସବୁ ଡିସିସନ୍ ନେଉଛନ୍ତି। ନାମ ନେଲେ ନା ଲଭଲି।
ଆଉ କଣ ଏଇ ଆଉ ଚିକେନ କିଛି ଆଉ କିଛି
କିଛି।
ମାମାକୁ ଦେଖୁଛି। ଛୁଆ ଆଣିକି ଏଇଭଳିଆ ହଇରାଣ। ଏଇ ବାହାରିଲା ଦିଦି।
ସବୁଠାରୁ ଭଲ କୋଉଟା ହଉଛି?
ଖିଆ ହବନି, ଚାଲ।
ବାବା, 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 ତମେ ଅଣ୍ଡା ଦିଅନି।
ଝିଅ।
ଆଇଁଷ ଖାଉନି, ଆଜି ଆଇଁଷ ଖାଉନି।
କଣ ବାଢ଼ିଦେ। କୋଉ ପିସ୍ଟା ମିସ୍ ଷ୍ଟପ୍ କରିଦେ।
ଅଳ୍ପ ତ, ଅଳ୍ପ ତ ବାବା, ବାବା, ଅଳ୍ପ। ଆଇଁଷ ପିଠା ମୋବାଇଲ ଆଉ। ପନିର ତ ଭଲ ଲାଗୁଥିଲା।
ଖାଇବା ହେଇଗଲା, ଖତମ ଖତମ। ଖାଇକି ଦିଟା ଲୋକ ଯାଇକି ସେଠି ବସିଲେଣି, କିନ୍ତୁ ଆମର ସରୁନାହିଁ। ଯେହେତୁ ମୋ ପୁଅକୁ ଧରିଥିଲି, ସେମାନେ ଖାଉଥିଲେ, ଆମ ସେଇଠୁ ଲେଟ୍ ହେଇଗଲା। ଆଗରୁ ଖାଇଦେଇକି ଆସି ପେଟୁ ଗାଡ଼ି ବସେଇ ଆଉ ଇଏ କି ଭଲ ପାଇବା, ବାह ବାହ। ଏ ସେ ଧରିକି ଉଠିଲେଣି, ପଳେଇଯିବେ, ତୁ ବସିଲୁ। ଚଉତି ଦିଅ ତାକୁ ପୁରା। ମୌନିଟା କାମ ଲାଗିଲା ଆଣିଥିଲେ ବୋଲି।
ଛୁଆର ଅରିଜିନାଲ ମା ଏଇଭଳିଆ ଏଇ ଲୋକଟା ଲାଗୁଛି।
ଅରିଜିନାଲ ପୁରା। ଇଏ ଖାଲି ତ।
ଇଏ ଖାଲି ଛଟିକି ଛଟିକି ଖାଲି ଷ୍ଟାଇଲ ମାରିବ, ଆଉ କିଛି କାମ ନାହିଁ।
ଚାଲ, ଖିଆ ପିଆ ସରିଲା, ଏବେ ଘରକୁ ଚାଲ, ଶୟନ କକ୍ଷକୁ।
ହେଲା ଝିଅ ଆଉ।
ଚାଲିଲେ ସେ ଆଗରେ। ହେ, ମୁଁ ଅଛି ବା ଆଗରେ। ଭାରି ଝାମେଲା, ଖାଇଦେଲୁ ଯୋଉ ଜାଗା ହଉନାହିଁ ବାଇକରେ। ଏଇ ବାଇକରେ ତିନି ଜଣ ଆସିଥିଲୁ।
ହଁ।
ଏଇ ବାଇକରେ ତିନି ଜଣ
ଏ ରୁହ, ମୁଁ
मैं कल जाऊंगी पढ़।
ଏ ର ର, ଏ ସେ ତ ବିରିୟାନୀର ତ ଗୋଟେ ମୁଁ ଖାଇ ଦେଇଥିଲି।
ଆଉ ଗୋଟେ ଦି ଭଉଣୀ ଖାଇଛୁ।
ଗୋଟେକୁ ଦି ଭଉଣୀ ଖାଇକି ଏମିତି ହଉଛ। ମୋର ତ ପେଟର
ଭାଇ, ଏଟା ଧାମରା ରୋଡ, ବାଟ ଦେଖିକି ଚାଲ, ଆମେ ଆମର ଜାଗା।
ଏ ମୋର ତ ପେଟର 25 ଏ ଶୁଣ, ମୋର ତ ପେଟର 25
ଯାଉଛି, କଣ ଦେଖୁଛ? ଷଣ୍ଢ ଖାଲି। ଖିଆ ପିଆ ସରିଲା, ଏବେ ଶାନ୍ତିରେ ଯାଇକି ଶୋଇପଡ଼ିବ। ଏଇଟା ଗୋଟେ ଫର୍ମୁଲା ଥିଲା ରୋଷେଇ ନ କରିବାର। ଚାଲ, ହୋଟେଲ ଖାଇଦେଇକି ଆସିକି ଶୋଇପଡ଼ିବା।
ଏଇଭଳିଆ ସ୍ତ୍ରୀ ଥିଲେ ତ କଣ କାଙ୍ଗାଳି ଅବସ୍ଥା ଆସିବ।
ଏ ସେମିତି କହିଲେ ମୋ ଦେଇ କଣ ରୋଷେଇ କରିକି ଦିଏନି? ଭଉଣୀ ନାଁରେ ବଦନାମ ଦେଉଛ।
ତ ଦେଇ ଦିଏ ରୋଷେଇ କରି। ତ ଦେଇ
ମାର୍କେଟ ପୁରା ଫାଙ୍କା ହେଇଗଲା।
ମୋତେ ଏଇଥିପାଇଁ ରୋଷେଇ କରିବାକୁ ଭଲ ଲାଗେ। ସ୍ୱାମୀ ଭଲ ରୋଷେଇ କରନ୍ତି। ତାଙ୍କ ହାତରେ ରୋଷେଇ କରିକି ଦେଲେ ମୋତେ ଖାଇବାକୁ ଭଲ ଲାଗେ।
ମୁଁ
ଏଇଟା ସବୁ ଡେସ୍ ଥିଲା ପ୍ଲାନ୍।
ଭାଇ, ସୋଡା ଅଛି ନା? ସୋଡା ନାହିଁ।
ରେ ଭैया।
ଚାଲ।
ହେଇଠି ହେଇଠି ଆଗ।
ଲେମ୍ବୁ ଅଛି, ଚାଲ ଖାଲି।
ଚାଲ, ଲେମ୍ବୁ ପାଣି କରିକି ପିଇଦବା, ଚାଲ।
मैं और नीचे नहीं उतरूंगी।
ସିଏ ଆଉ ନିଚେ नहीं ଉତରୁଙ୍ଗି। ଖାଇକି ଆସିକି ଏଠି ଛଅଟା ଯାଉଛି। ହଁ, ସେ ଯାଇଛନ୍ତି।
ଚୁଟିଟା ଭଲ ଆସେ।
ଆମର ତ ସବୁ ଖିଆପିଆ ସରିଲା, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓଟିକୁ ସବୁବେଳେ ଏମିତି ଫାଷ୍ଟରୁ ଲାଷ୍ଟ ଯାଇ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ
ହେଇଲ, ତମର ଖାଇ ଖାଇ ହେଲାନି, ଘର ପାଖରେ ଆସି ପୁଣି।
ହାଇରେ ଦଇବ, ଛୁଆଟା ଆଗ ରଗେଇ ଦେଇକି ତାପରେ ଖା। ରୁମରେ ଆସିକି ପୁଣି ଆଇସ୍କ୍ରିମ୍।
ଆଉ ଗୋଟେ ଆଣିଥିଲେ ହେଇଥାନ୍ତା, ଭଲ ଲାଗୁଛି। ଆଉ ଗୋଟେ ଆଣିଥିଲେ।